ତ ସକାଳୁ ସକାଳୁ ଉଠିଲେ କ'ଣ ଟିଫିନରେ ହଜବେଣ୍ଡ ପାଇଁ ବନେଇବି, ସେଇଟା ଚିନ୍ତା। ତ ଭାବିଲି ଫ୍ରିଜରେ ଛତୁ ଅଛି, କ୍ୟାପ୍ସିକମ୍ ଅଛି, ତ ଭାବିଲି ଛତୁ ଆଜି ଚିଲି ଛତୁ କରିବା। ତ ଏଠୁ ମୁଁ ସାଙ୍ଗେ ସାଙ୍ଗେ ଛତୁ ଆଣିକି ଛଡ଼େଇ ଛାଡ଼ିକି କାଟି କୁଟି ହଳଦୀ ପାଣିରେ ପକାଇଦେଲି। ଏଠି ଆଉ ଗୋଟେ ବାଉଲରେ କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତ ତାକୁ ପକାଇକିରି ଟିକେ ଗୋଲମରିଚ ଗୁଣ୍ଡ ପକାଇକିରି ପାଣି ଦେଇ ତାକୁ ଟିକେ ଭଲସେ ଗୋଳେଇ ଗାଳେଇ ଦେଇକି ଛତୁ ପକାଇ ଦେଇକି ତାପରେ ତାକୁ ମିଶାଇ ଦେଲି ସବୁକୁ। ତାପରେ ଏପଟେ ତେଲ ଗରମ କରି ତେଲରେ ଛତୁକୁ ସବୁ ଛାଣିଦେଲି। ତ ବଢ଼ିଆ ପୁରା କ୍ରିସ୍ପି ହେଇଥିଲା। ତ ଏପଟେ ସବୁ କାଟିଦେଲି କ୍ୟାପ୍ସିକମ୍, ପିଆଜ, ଲଙ୍କା। ତ ଏଥିରେ ପକାଇକି ଏଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ପିଆଜ ପକାଇକି ଟିକେ ଭାଜିଦେଲି। ତାପରେ କ୍ୟାପ୍ସିକମ୍, ଲଙ୍କା, ତାକୁ ଲୁଣ ଟିକେ ପକାଇକି ଭଲସେ ଟିକେ ଭାଜିଦେଲି। ଏପଟରେ ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ପକାଇକି ଗୋଟେ ବାଉଲରେ ତା ଉପରେ ଟିକେ ଦେଇଦେଲି। ତାପରେ ଏଠି ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ପାଣିରେ, ତ ତାକୁ ଦେଇଦେଲି। ତାକୁ ଭଲସେ ପକାଇକିରି ଗୋଳେଇ ଗାଳେଇ ଦେଲି। ତାପରେ ଟିକେ ଛତୁକୁ ଯେଉଁ ଭାଜି ରଖିଥିଲି ତେଳ ପକାଇ ଦେଇ ଗୋଳେଇ ଦେଲି। ତାପରେ ଏଠି ହଜବେଣ୍ଡ ପାଇଁ ରୁଟି କରୁଛି, ତ ଘିଅ ମରା ରୁଟି। ଆଜିର ମିନି ବ୍ଲଗ୍ ଏତିକି। ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.